ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ସୂଚୀ। ଆସନ୍ତା ଫେବୃଆରୀ ୧୮ରୁ ମାର୍ଚ୍ଚ ୨୧ ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ହେବ। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ୨ରୁ ଆରମ୍ଭ ହୋଇ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କୁ ଡିସେମ୍ବର ୧୫ ତାରିଖରୁ ଆଡମିଟ୍ କାର୍ଡ ଦିଆଯିବ ବୋଲି ସୂଚନା ମିଳିଛି। ୧୪ ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ପରୀକ୍ଷା ଦେବେ। ୨୦ ତାରିଖରେ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ପରୀକ୍ଷା ଦେବାର ସୂଚନା ସାମ୍ନାକୁ ଆସିଛି। ଫେବୃଆରୀ ୧୮ରୁ ମାର୍ଚ୍ଚ ୨୧ ତାରିଖ ପର୍ଯ୍ୟନ୍ତ ୨୨ ଦିନର ପରୀକ୍ଷା ଯୁକ୍ତ ୨ ପରୀକ୍ଷା ହେବ। ଜାନୁଆରୀ ୨ରୁ ୧୫ ତାରିଖ ଯାଏଁ ପ୍ରାକ୍ଟିକାଲ ଏକ୍ଜାମ୍ କରାଯିବ। ଡିସେମ୍ବର ୧୫ ତାରିଖରୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ଛାତ୍ରଛାତ୍ରୀଙ୍କୁ। ତେବେ ଚଳିତ ବର୍ଷ 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ପୂର୍ବ ବର୍ଷ 1268 ସେଣ୍ଟର ରହିଥିଲା। ଚଳିତ ବର୍ଷ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି। 1350ରୁ ଉର୍ଦ୍ଧ୍ୱ ପରୀକ୍ଷା ସେଣ୍ଟରରେ ଚଳିତ ବର୍ଷ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ପରୀକ୍ଷା ତାରିଖ ବାବଦରେ ଏବଂ ପରୀକ୍ଷାର ସମ୍ପୂର୍ଣ୍ଣ ସୂଚୀ ବାବଦରେ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ ବୋଲି ସେ ଦର୍ଶାଇଛନ୍ତି। ତେବେ ଫେବୃଆରୀ ୧୫ ସୁଦ୍ଧା ସବୁ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିଯିବ। ସେଥିପାଇଁ ସବୁ ସେଣ୍ଟରଗୁଡ଼ିକରେ କଡ଼ା ବ୍ୟବସ୍ଥା ବି କରାଯାଇଛି। ସିସିଟିଭି ସର୍ଭେଲାନ୍ସ ସହିତ ଏଆଇ ସର୍ଭେଲାନ୍ସରେ ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିବ ବୋଲି କୁହାଯାଇଛି। ପରୀକ୍ଷା ଶେଷ ହେବାର ୪୦ ଦିନ ପରେ ରେଜଲ୍ଟ ବାହାରିବ, ଇଏ ସୂଚନା ମଧ୍ୟ ଆଜି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜଗତସିଂହପୁର ମନୋଜ ଦାସ ରହୁଛନ୍ତି। ମନୋଜ, ଯୁକ୍ତ ୨ ପରୀକ୍ଷା ତାରିଖ ବର୍ତ୍ତମାନ ଘୋଷଣା ହୋଇଗଲା, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ସବୁ କଣ ଆସୁଛି?
ଦେଖନ୍ତୁ ମଧୁ, ଯୁକ୍ତ 2 ପରୀକ୍ଷା ପାଇଁ ଏ ବର୍ଷ ଚଳିତ ବର୍ଷ ପୂର୍ବରୁ ବହୁ ପୂର୍ବରୁ ଘୋଷଣା ହେଇଛି। ଯେଭଳି ଭାବରେ ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହେଇକି ଲମ୍ବା ସମୟ 22 ଦିନ କାଳ ଚାଲିବ, ତାକୁ ନେଇକି ଛାତ୍ରଛାତ୍ରୀମାନେ ବେଶ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେମାନଙ୍କର ଆଉ ଟିକେ ଦାୟିତ୍ୱବୋଧତା ବଢ଼ିଛି, ଯେହେତୁ ପରୀକ୍ଷା ଘୋଷଣା ସରିଛି ତାରିଖ, ତାକୁ ନେଇକି ପିଲାମାନେ ଯେତିକି ପରିଶ୍ରମ କରୁଥିଲେ ତାଠାରୁ ଅଧିକା ଟିକେ ପରିଶ୍ରମ ଆରମ୍ଭ କରିଛନ୍ତି। ଆମେ ଅଛୁ କ୍ୟାରିୟର କ୍ରିଏଟରରେ, ଯେଉଁଠାରେ କି SBM କଲେଜର ଛାତ୍ରୀମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ପରୀକ୍ଷା ତାରିଖ ଘୋଷଣା ହେଲା, କେମିତି ଭୟ ଲାଗୁଛି ନା କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ପ୍ରସ୍ତୁତ ତ ଅଛୁ, ପଢ଼ାପଢ଼ି ଜୋରଦାର ଚାଲିଛି। ଆଜି ଡେଟ୍ ଘୋଷଣା ହେଇଛି, ତେଣୁ ପଢ଼ାପଢ଼ି ଚାଲିଛି। ତାପରେ କୋଚିଂର ବି ବହୁତ ସପୋର୍ଟ ରହୁଛି ସାର୍ମାନଙ୍କର, ଡାଉଟ୍ କ୍ଲିୟରିଂଠୁ ଆରମ୍ଭ କରି ସବୁକିଛି।
ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ, 22 ଦିନ କାଳ, ମଝିରେ ମଝିରେ ଟିକେ ଗ୍ୟାପ୍ ରହିବ, କେତେ ଭଲ ହବ ପଢିବା ପାଇଁ, ପରୀକ୍ଷା ଦେବା ପାଇଁ?
ନାଇଁ, ଭଲ ତ ନିଶ୍ଚୟ ହେବ। ଗ୍ୟାପ୍ 2-3 ଦିନ ରହିଲେ ସୁବିଧା ହେବ ସେ ପାଠକୁ ଆଉ ଥରେ ଦେଖିକି ଯିବା ପାଇଁକା, ତେଣୁ ବହୁତ ସୁବିଧା ହେବ ଏବଂ ରେଜଲ୍ଟ ଜଲ୍ଦି ବାହାରିଗଲା ଡେଟ୍ଟା, ତେଣୁ ଶୁଣିକି।
କେତେ ପ୍ରସ୍ତୁତ? ଚଳିତ ଥର ବହୁ ପୂର୍ବରୁ ତାରିଖ ଘୋଷଣା ହେଇଗଲା, ଆଜି ଟିକେ ଅଧିକ ଟିକେ ଦାୟିତ୍ୱବୋଧ ବଢିଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଆମ କୋଚିଂରେ ମାନେ ସବୁ ୱିକ୍ରେ ଏକ୍ଜାମ୍ ହୁଏ, ଆଉ ମାନେ ଯେତେବେଳେ କୋର୍ସ ହାଫ୍ ସରିଯାଇଥିଲା ସେତେବେଳେ VST ହେଇଥିଲା। ସୋ ବାର ବାର ଏମିତି ଏକ୍ଜାମ୍ ଦେଇ ଦେଇ ମାନେ ଗୋଟେ କନଫିଡେନ୍ସ ଆସିଯାଇଛି ବୋର୍ଡ଼କୁ ମାନେ ଫେସ୍ କରିବା ପାଇଁ, ଡର ନାହିଁ। ବା ସେଥିରେ ମଝିରେ ଯେଉଁ ଗ୍ୟାପ୍ ରହୁଛନ୍ତି ସେଇଟା ଆମକୁ ମାନେ ବେଶୀ ସପୋର୍ଟ କରୁଛି ତାକୁ ଆଉ ଥରେ ରିଭାଇଜ୍ କରିବା ପାଇଁ।
କେତେ ସୁବିଧା ହବ?
ବହୁତ ସୁବିଧା ହେବ ନିହାତି ଭାବରେ।
କେତେ ସୁବିଧା ହବ ଏଥର?
ଭଲ ହବ ତ, କୋଚିଂରୁ ବି ସପୋର୍ଟ ରହୁଛି, ଆମେ ସେଇ ହିସାବରେ ପଢ଼ାପଢ଼ି ଚାଲି କରୁଛୁ। ଆଉ ଯେଉଁଟା ଡାଉଟ୍ ବି ରହୁଛି, ସାର୍ ମାନେ ସବୁ ଡାଉଟ୍ କ୍ଲିୟରିଂ କରିଦେଉଛନ୍ତି। ସେଥିପାଇଁ ଏଥର ଭଲ ହବ ଏକ୍ଜାମ୍ ଆଶା ରଖିଛୁ ସବୁ।
ତ ଆଉ କିଛି ପ୍ରତିକ୍ରିୟା ଟିକେ ନବା। ତ କେମିତି ପ୍ରସ୍ତୁତ ହେଇକି ରହିଛ ଆଜି ତାରିଖ ଘୋଷଣା ପରେ? କେମିତି ଆଉ ଟିକେ ନିଶ୍ଚୟ ଭାବରେ ଦାୟିତ୍ୱ ବଢିବ, ଆଜିଠାରୁ ଟିକେ ଅଧିକା ପାଠ ପଢା ପଢି ହବ?
ନିଶ୍ଚିତ ଭାବେ ଆମେ ପ୍ରସ୍ତୁତ ତ ଆଗରୁ ହିଁ ଥିଲୁ। ଯେହେତୁ ଏକ୍ଜାମ ଡେଟ୍ ବହୁତ ପୂର୍ବରୁ ଆନାଉନ୍ସ ହେଇଗଲା, ସେଥିପାଇଁ ବହୁତ ଭଲ ଲାଗୁଛି ଆଉ ପରିଶ୍ରମ ଚାଲିଛି ଆଉ ଭଲ କରିବାର ଆଶା ବି ରହିଛି।
କେମିତି ସବୁ ରିଭିଜନ ସରିଲାଣି?
ଆଜ୍ଞା, ରିଭିଜନ ପ୍ରତି ୱିକ୍ରେ ହେଉଛି, ପ୍ରତି ୱିକ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଛି। ଏଭ୍ରି ଟିଚର ତାଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଆମ ଷ୍ଟୁଡେଣ୍ଟସ୍ଙ୍କ ପ୍ରତି।
ଭଲ ହବ। କେମିତି ଆଜି ତାରିଖ ଘୋଷଣା ପରେ କେତେ ପ୍ରସ୍ତୁତ, ମାନସିକ ସ୍ତରରେ କେତେ ପ୍ରସ୍ତୁତ ରହିଛ?
ମାନସିକ ସ୍ତରରେ ତ ମତଲବ ପ୍ରସ୍ତୁତ ହିଁ ଥିଲୁ, ବାକି ଏବେ ଡେଟ୍ ଜଲ୍ଦି ଘୋଷଣା ହେଇଗଲା ତ ନିଜକୁ ଖୁସି ଲାଗୁଛି କି ଆହୁରି ବି ମତଲବ ସିନସିୟର ହେଇକି ପଢ଼ିପାରିବୁ। ତ ଆହୁରି ସୁବିଧା ବି ଅଛି କି ମଝିରେ ଗ୍ୟାପ୍ ଅଛି, ତ ସେଥିପାଇଁ ଯାହା ବି ହେଲା ଏବେ ଭଲ ଲାଗୁଛି।
ଆମ ସହିତ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି। ସାର୍, ତାରିଖ ଆଜି ଘୋଷଣା ହେଲା, କେତେ ବାଟ ପର୍ଯ୍ୟନ୍ତ କୋର୍ସ ଗଲାଣି ସାର୍? କଣ ପାଠ ପଢଉଛନ୍ତି?
କୋର୍ସ ପ୍ରାୟ ସବୁ ସରି ଆସିଲାଣି।
ଆଜ୍ଞା ସାର୍।
ଆଉ ବର୍ତ୍ତମାନ ପିଲାମାନଙ୍କୁ ମୋର ଉପଦେଶ ଯେ ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ ନିଶ୍ଚୟ। ପରିଶ୍ରମର ଫଳ କେବେ କୌଣସି ଆଡ଼େ ଲସ୍ ଯିବନି, ଭଗବାନ ନିଶ୍ଚୟ ପରିଶ୍ରମ ଫଳ ଦେବେ। ମୁଁ ସମସ୍ତଙ୍କୁ ଏତିକି ଉପଦେଶ ଦେବି, ଯେ ମନ ଦେଇ ପଢ଼ନ୍ତୁ ଆଉ ସାର୍ଙ୍କ ମାନଙ୍କର ଆଶୀର୍ବାଦ ଏବଂ ସାର୍ମାନଙ୍କର ହେଲ୍ପ ସବୁ ସମୟରେ ନିଅନ୍ତୁ।
ପରୀକ୍ଷାକୁ ଅଧିକ ଡିସିପ୍ଲିନ କରାଯିବ, ସିସିଟିଭି ସର୍ଭେଲେନ୍ସରେ ରହିବ ସବୁ। କେତେ ଭଲରେ ପିଲାମାନେ କେତେ ସୁରକ୍ଷିତ, କେତେ ପରୀକ୍ଷା ଦେବେ, କିଭଳି ଭାବରେ ଶୃଙ୍ଖଳିତ ପରୀକ୍ଷା ଦେବେ,
ସେ ସବୁ ପାଇଁ ଆମ ପିଲା ଯେ ହଁ, ଶୃଙ୍ଖଳିତ ପରୀକ୍ଷା ତ ନିଶ୍ଚୟ ଦେବେ। ସବୁ ପାଇଁ ଆମ ପିଲା ପ୍ରସ୍ତୁତ। ଆମ ପିଲାଙ୍କୁ ଆମେ ସେଇଭଳି ଭାବେ ଗଢ଼ିଛୁ 2 ବର୍ଷ ଧରି, ସେ ସବୁ ପ୍ରକାର ଫେସ୍ ଡିଫିକଲ୍ଟିକୁ ବି ଫେସ୍ କରିପାରିବେ।
କେମିତି ପ୍ରସ୍ତୁତ ରହିଛ?
ଭଲ।
ଭଲ ପ୍ରସ୍ତୁତ ରହିଛ। ତମେ କେମିତି ପ୍ରସ୍ତୁତ ରହିଛ? ଆଜି ଦେଖିଲ ତ ତାରିଖ ଘୋଷଣା ହେଲା, ତ କେମିତି ଭାବରେ ଆହୁରି ଅଧିକ ଟିକେ ପ୍ରସ୍ତୁତ ହବ? କେତେ ପର୍ଯ୍ୟନ୍ତ ରିଭିଜନ ସବୁ ସରିଲାଣି?
ରିଭିଜନ ସରିଲାଣି, ଆଉ ମାନେ ଅଛି ଅଳ୍ପ, ସରିବ ଆଉ।
ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ଛାତ୍ରୀମାନେ ମଧ୍ୟ ରହିଛନ୍ତି। କେମିତି ପ୍ରସ୍ତୁତ?
ବହୁତ ଜୋରଦାର ପ୍ରସ୍ତୁତ ରହିଛୁ। ଆଉ 2 ମାସ ମଧ୍ୟ ରହିଲା। ଯେଉଁ ହିସାବରେ ପରିଶ୍ରମ କରିବୁ, ସେଇ ହିସାବରେ ଫଳ ମିଳିବ। ଭଗବାନ ସମସ୍ତଙ୍କର ଏକ୍ଜାମରେ ସହାୟକ ହୁଅନ୍ତୁ। ଆଉ 2 ମାସ ଭିତରେ 8-10 ଘଣ୍ଟା ଆଜ୍ଞା।
କେମିତି କେତେ ସମୟ ପଢୁଛ? କେତେ ଘଣ୍ଟା ପଢୁଛ? 8-10 ଘଣ୍ଟା ପଢୁଛ। ତମେ ସବୁ କେତେ ଘଣ୍ଟା ପଢୁଛ ପାଠ?
ସେଇ 8-10 ଘଣ୍ଟା ଦେଉଛି ଆଜ୍ଞା।
8-10 ଘଣ୍ଟା ପଢୁଛ। ଆଉ ଟିକେ ବଢିବ ନା?
ବଢ଼ିବନି ସିଓର, ଯେତେ ଏକ୍ଜାମ୍ର ଡେଟ୍ଟା ଫାଇନାଲ୍ ହେଇସାରିଲାଣି ତ ବଢ଼ିବାକୁ ପଡ଼ିବ।
ତାରିଖ ଘୋଷଣା ପରେ ଟିକେ ଭୟ ଆସେନି ମନରେ? ନା ଭୟ ନାହିଁ?
ନାଇଁ, ଭୟ ନାହିଁ, ଏବେ ତ ପାଠ ପଢ଼ା ଚାଲିଛି ସେମିତି।
କେମିତି ଆଜି ତାରିଖ ଘୋଷଣା ପରେ ଗୋଟେ ପ୍ରସ୍ତୁତ ସ୍ପଷ୍ଟ ହେଇଗଲା ଯେ ପରୀକ୍ଷା ତାରିଖ ଏଇ ଦିନ ହବ। ଧୀରେ ଧୀରେ ଦିନ ଗଣିବା ଆମେ, ପରୀକ୍ଷା କେତେ ଦିନ ପାଖେଇ ଆସିବ। ଯେତେ ପାଖେଇ ଆସିବ ସେତେ ପଢା ଟିକେ ଜୋରଦାର ହବ।
ହଁ।
ତମେ କେମିତି ପ୍ରସ୍ତୁତ?
ନିଶ୍ଚିତ ଭାବରେ ବହୁତ ଭାବରେ ପ୍ରସ୍ତୁତ ଅଛୁ। ଆଜି ଡେଟ୍ ବି ଘୋଷଣା ହେଇଥିଲା, ତ ପରୀକ୍ଷା ପ୍ରତି ଯେମିତି ରିଭିଜନ୍ ଆମର ହେଇଥିଲା ସବୁ ଚାଲିଛି। ଆଉ ଯେତେ ବି ମାନେ ଡିଫିକଲ୍ଟ ଲେଭେଲ୍ ଆସିଲେ ବି ଆମେ ଫେସ୍ କରିପାରିବୁ।
ଆଉ ଟିକେ ପ୍ରତିକ୍ରିୟା ନବା। ଆପଣ ଦେଖୁଥିଲେ ଛାତ୍ରୀମାନେ ଯେଭଳି ଭାବରେ କହୁଛନ୍ତି, କେତେ ଘଣ୍ଟା ପାଠ ପଢା ହଉଛି ତମର?
9 ଘଣ୍ଟା ପଢ଼ୁଥିଲି, କିନ୍ତୁ ଯେହେତୁ ଆମର ଡେଟ୍ ମାନେ ଘୁଞ୍ଚିଗଲା, ମାନେ ବେଶୀ କନଫିଡେନ୍ସ ଲେବୁଲଟା ବଢ଼ିଯାଇଛି, ତ ତାକୁ ଆଉ 2-4 ଘଣ୍ଟା ମାନେ ବଢ଼େଇବାକୁ ଚେଷ୍ଟା କରିବି।
କୋଉ ପର୍ଯ୍ୟନ୍ତ ସବୁ ରିଭିଜନ ଗଲାଣି? କଣ କଣ ସବୁ ରିଭିଜନ ଗଲାଣି?
ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ତ ସବୁ କୋଚିଂରେ ମାନେ ଗୋଟେ ଚାପ୍ଟର ଏଫିସିଏଣ୍ଟଲି ସାର୍ ପଢ଼େଇ ସାରିଲା ପରେ ତା ସାର୍ ମାନେ ନିଜେ ହିଁ ତାର ମାନେ ସେଇ ଚାପ୍ଟର ଯେଉଁଟା PYQ ପଡ଼ିଥାଏ ତାକୁ କରେଇ ଦେଇଛନ୍ତି। ସୋ ଆଗରୁ ରିଭାଇଜ୍ ମାନେ ହେଇ ହେଇ ଚାଲିଛି, ଏବେ ବି ନିଜେ ଘରେ ଚାଲିଛି।
କେମିତି ହବ ପରୀକ୍ଷା ଏଥର?
ନିହାତି ଭାବରେ ବହୁତ ଭଲ ହେବ।
ବହୁତ ଷ୍ଟ୍ରିକ୍ଟ ମଧ୍ୟ ହବ, ସେଥିପାଇଁ ଶୃଙ୍ଖଳିତ ପରୀକ୍ଷା ହବ। କେତେ ସୁବିଧା ହବ?
ବହୁତ ହିଁ ସୁବିଧା ହେବ, କାରଣ ଆମେ ଯଦି ମାନେ ଯେହେତୁ ଆମେ ଆଗରୁ ପ୍ରିପେୟାର ଅଛୁ, କୋଚିଂରେ ବି ସେମିତି ଷ୍ଟ୍ରିକ୍ଟଲି ଏକ୍ଜାମ୍ କରନ୍ତି, ସୋ କିଛି ଅସୁବିଧା ହେବନି, ଠିକ୍ ଠାକ୍ ଚାଲିବ।
ଚାଲିବ। ଆଉ କିଛି ପ୍ରତିକ୍ରିୟା ରଖିବା, ସନ୍ତୋଷ ଟିକେ ଏପଟେ ଦେଖ।
ନିହାତି ଭାବରେ ମନୋଜ, ପୂର୍ବରୁ ତ ଗୋଟେ ପ୍ରକାର ପ୍ରିପାରେସନ ଆରମ୍ଭ ହୋଇସାରିଥିଲା ପିଲାମାନଙ୍କର, କିନ୍ତୁ ବର୍ତ୍ତମାନ ଯେତେବେଳେ ତାରିଖ ସ୍ପଷ୍ଟ ହୋଇସାରିଛି, ଆଉ ଟିକେ ଜୋରସୋରରେ ପ୍ରିପାରେସନ ହେବ। ଯେଉଁ ସବଜେକ୍ଟରେ ଯାହାର ଟିକେ ଲାକୁନା ରହୁଥିବ, ସେ ସବଜେକ୍ଟ ପ୍ରତି ସେମାନେ ଟିକେ ଅଧିକ ଟାଇମ୍ ଦେବେ। ତେଣୁ ଇଏ ପ୍ରିପାରେସନ ଆଗକୁ ସେମାନଙ୍କର ଆହୁରି ଜୋରଦାର ହେବ ବୋଲି ଗୋଟେ ପ୍ରକାର ସୂଚନା ରଖୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ମନୋଜ ଦାସ ରହିଥିଲେ, ଯିଏ ସମ୍ପର୍କରେ ପ୍ରତିକ୍ରିୟା ନେଉଥିଲେ।